ମହାପ୍ରଭୁ, ଏ ଫଳଟି ରଖିବା ପାଇଁ ମୁଁ ଆପଣଙ୍କୁ କାହିଁକି ବାଧ୍ୟ କରୁଛି? ଆମର ଉଦାହରଣ ଶ୍ଲୋକରେ ପ୍ରମାଣ ରହିଛି ଆଜ୍ଞା। ସୁସିଧରଣଂ ପକ୍ୱ ଫଳଂ ନାର୍ଯ୍ୟಂ ପ୍ରଥମ ଯୌବନ ପ୍ରାପ୍ତ ମାତ୍ରଣଂ ଭୁକ୍ତବଂ ନାତ୍ର କାର୍ଯ୍ୟଂ ବିଚାରଣ। ଏହାର ଅର୍ଥ ହେଲା କଣ?
ହଁ।
ସୁସିଧର୍ଣ୍ଣ ଆଜ୍ଞା, ସିଧର୍ଣ୍ଣ ହେଲା ପୁରୀ ଜଗନ୍ନାଥଙ୍କର ମହାପ୍ରସାଦ।
ହଁ। ଆଚ୍ଛା।
ଭାଇଆ, ଆରେ ମହାପ୍ରସାଦ, ଭଲ ଅନ୍ନ ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା,
ଓ। ହଁ। ହଁ, ଡେରାଡୁନ ଚାଉଳ, ବସୁମତୀ ଚାଉଳ,
କିନ୍ତୁ ଚାଷ କର୍ମ କରିବା ପାଇଁ କାହାର ଇଚ୍ଛା ନାହିଁ, ନାଇଁ କି?
ପାଣି କାଦରେ କିଏ ଘାଣ୍ଟି ହବ? ହୁଁ।
କିନ୍ତୁ ଭଲ ଚାଉଳ ଖାଇବା ପାଇଁ ସମସ୍ତଙ୍କର ଆଶା, ଭଲ
ହଁ।
Hello,
ପ୍ରସାଦ, ଭଲ ଅନ୍ନ
ହଁ।
hello, hello.
ଖାଇବା ପାଇଁ ସମସ୍ତଙ୍କର ଇଚ୍ଛା, କିନ୍ତୁ ଚାଷ କର୍ମ କରିବା ପାଇଁ କାହାର ଇଚ୍ଛା ନାହିଁ।
ହଁ। ନାହିଁ।
ସୁସିଧରଣଂ ପକ୍ୱ ଫଳଂ, ପକ୍ୱ ଫଳ ମାନେ ପାଚିଲା ଫଳ।
ହଁ। ଆଚ୍ଛା।
ବାୟା, ଭଲ ଫଳ ଖାଇବା ପାଇଁ ସମସ୍ତଙ୍କୁ ଆଶା, ସମସ୍ତଙ୍କର ଇଚ୍ଛା, ଗଛର ଛାଇଟା ସମସ୍ତଙ୍କୁ ଦରକାର, କିନ୍ତୁ ଆଜିକାଲି ଗଛଟେ ରୋପଣ କରିବା ପାଇଁ କାହାର ଇଚ୍ଛା ନାହିଁ।
ଓ। ହୁଁ। ହଁ। ହୁଁ। ଆଚ୍ଛା। ହୁଁ। ନାଇଁ ନାଇଁ।
ପକ୍ୱ ଫଳ
ହୁଁ, ଥିଲେ ହେଲେ ଗଛଟି ହାଣି ଦେଇକି ଧରି ପଳେଇ ଆଇବେ।
ନାର୍ଯ୍ୟମ ପ୍ରଥମ ଯୌବନ।
ହଁ।
ବାବୁରେ, କ୍ଷୀର ପିଇବା ପାଇଁ ସମସ୍ତଙ୍କର ଆଶା, ସମସ୍ତଙ୍କର ଇଚ୍ଛା, କିନ୍ତୁ ଆଜିକାଲି ଗାଈଟେ ପୋଷିବା ପାଇଁ କାହାର ଇଚ୍ଛା ନାହିଁ,
ଓ। ହୁଁ। ହଁ। କିଏ ସେ ଗୋବରରେ ଘାଣ୍ଟି ହବ?
କିନ୍ତୁ କୁକୁର ପୋଷିବା ପାଇଁ ସମସ୍ତଙ୍କର ଇଚ୍ଛା।
ଖାଉନି।
ସୁସିଧରଣଂ ପକ୍ୱ ଫଳଂ ନାର୍ଯ୍ୟମ ପ୍ରଥମ ଯୌବନ ପ୍ରାପ୍ତ ମାତ୍ରଣ ଭୁକ୍ତବଂ ନାତ୍ର କାର୍ଯ୍ୟଂ ବିଚାରଣ।
ହଁ। ଆଚ୍ଛା।
ଏ ତିନୋଟି ପଦାର୍ଥ ପ୍ରାପ୍ତ ହେଲେ ବିଚାରଣ କରି ଗ୍ରହଣ କରିବେ।
ହୁଁ। ହଁ ହଁ।
କଣ କଣ?
କଣ?
ଭଗବାନଙ୍କର ଅଭଡ଼ାନ୍ନ, ପାଚିଲା ଫଳ, ନାରୀମାନଙ୍କ ପ୍ରଥମ ଯୌବନ।
ହୁଁ। ହଁ। ହୁଁ।
ପୁଅ, ମୋ ମାଙ୍କର ଏଇଟା ପ୍ରଥମ ଯୌବନ,
ଓ। ଏଇଟା ତ ପିଲାର ପ୍ରଥମ ଯୌବନ।
ତେଣୁ ବିଚାରଣ କରି ଗ୍ରହଣ କରନ୍ତୁ ଆଜ୍ଞା।
ଆରେ ମାମୁଁ, 10 କି 11 ନମ୍ବର ହେଇଥିବ ବୋଲୁଥିଲି।
ହଁ,
ଏଇଟା ପ୍ରଥମ ଯୌବନ।
ଆଉ କଣ ହେଲା କି ଗଣି ପାରୁନୁ ତ?
ମୋ ମାଙ୍କର ଏଇଟା ପ୍ରଥମ ଯୌବନ ଆଜ୍ଞା, ବିଚାରଣ କରି ଗ୍ରହଣ କରନ୍ତୁ।
ହୁଁ ହୁଁ। ହଁ ହଁ।
ବାବୁ, କେତେ ପୁଣ୍ୟ କରିଥିଲେ ଫଳ ପ୍ରାପ୍ତ ହବ ଜାଣିଛ?
ହଁ। କଣ?
ଲେଖିଲା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କଣ ପୁଣ୍ୟ କରିଥିଲେ ଫଳ ପ୍ରାପ୍ତ ହବ, ସେ ପୁଣି ଗୋଟିଏ ନାଗରରେ ଲେଖା ହେବ।
ହଁ। କଣ?
ଲକ୍ଷ୍ୟ କରନ୍ତୁ ଆଜ୍ଞା। ରସିକ ବିଚାର କରେ ଦୀପ ଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ କରେ ଯେ ହୋ ନ କରେ।
ପ୍ରୟାଗେ ସ୍ନାନ ମଗରେ ଯେ ନଗରେ, ପ୍ରୟାଗେ ସ୍ନାନ ମଗରେ ଯେ ନଗରେ।
ମିଶେ କିସେ ଆଲୋକରେ ଉତ୍ତମ ରାମା କରେ, ଘେନି ହରେ ପଲଙ୍କରେ ବିଜଗରେ, ପୂର୍ବେ ସେ ବିଥିଲେ ଶଙ୍କରେ, ପୂର୍ବେ ସେ ବିଥିଲେ ଶଙ୍କରେ, ସେ ଫଳ ଧରି ରଜ ଶ୍ରୀଫଳ କରେ।
ପୂର୍ବେ ସେ ଥିଲେ ସଙ୍ଗରେ, ପୂର୍ବେ ଥିଲେ ସଙ୍ଗରେ, ସେ ବଳ ରଜ ଶ୍ରୀଫଳରେ।
ମହାପ୍ରଭୁ ପୁଣି ଆହୁରି କଣ କରିଥିବ?
କଣ?
ଯେ ଝାସି ଥାଏ ସାଗରେ ଶିବରାତ୍ରି ଉଜାଗରେ, ବଞ୍ଚେ କୈଳାସ ନଗରେ, ପ୍ରଭୁ।
ହଁ।
ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ।
ଆଚ୍ଛା।
କାର୍ତ୍ତିକ ମାସ ଅମାବାସ୍ୟା ଦିନ ଯିଏ ଦୀପଦାନ କରିଥିବ, ମକର ମାସ କି ମାଘ ମାସରେ ଯିଏ ପ୍ରୟାଗରେ ସ୍ନାନ କରିଥିବ, ମହାଶିବରାତ୍ର ଦିନ ଯିଏ ଶିବରାତ୍ର ଉଜାଗର ପାଳନ କରିଥିବ, ଏତେକ ପୁଣ୍ୟ କରି ଏ ଦେହଟାକୁ ସମୁଦ୍ରରେ ଝାସ ଦେଇଥିବ, ଏ ଜନ୍ମରେ ଏତେକ ପୁଣ୍ୟ ଅର୍ଜନ କରିଥିଲେ ତାକୁ ଆର ଜନ୍ମରେ ଉତ୍ତମ ଫଳ ପ୍ରାପ୍ତ ହବ।
ହଁ। ଆଚ୍ଛା। ଠିକ। ଆଚ୍ଛା। ବେଶ।
ସେ ପୁଣି ଗୋଟିଏ ନାଗରରେ ଲେଖା ହେବ।
ଠିକ।
ବାବୁ, ପୁଣି କଣ ପୁଣ୍ୟ କରିଥିଲେ ଫଳ ପ୍ରାପ୍ତ ହବ?
ଦୂତ, କଣ ପୁଣ୍ୟ କରିଥିଲେ?
ଲେଖିଲା ଆମର କବି ସୂର୍ଯ୍ୟ ବଳଦେବ ରଥ, କଣ ପୁଣ୍ୟ କରିଥିଲେ ଏ ଫଳ ତାକୁ ପ୍ରାପ୍ତ ହବ।
ହଁ। ଆଚ୍ଛା।
ଯେ ତରପ ତୋରେ ତପ କରି ପଞ୍ଚାଗ୍ନି ତପ ତୀରେ ଯେ ହୋଇ ଥାଏ ଭାଜି, ଯେ ତର୍ପ ତୁରେ ସେ ସିନା ତଳପେ ରାଜି ରାଜି ବାଖି କି ରାଜି କରାଇ ହେଲେ ମତ ନାଜି ହେ ପ୍ରାଣ ପ୍ରିୟ ଆଜନ୍ମ ଯାର ଚନ୍ଦ୍ର ମୁଖୀ ତା ଜିଭେ ସିନା ଜିଭେ ଲେଖି ବାଜିବେ ଭାରତାର ଆଜିବେ ସ୍ୱରିଗିର ଜାଜିଭେ ଧାତା ନାହିଁ ଲେଖି ହେ ପ୍ରାଣ ପ୍ରିୟ। ମହାପ୍ରଭୁ, ଯେ ତର୍ପତୁରେ ତପ କରି ପଞ୍ଚାଗ୍ନି ତପତିରେ ଯେ ହୋଇଥାଏ ଭାଜି, ଯିଏ ପଞ୍ଚାଗ୍ନି ତପସ୍ୟା ସାଧନ କରିଥିବ।
ହଁ। ଆଚ୍ଛା। ଠିକ।
ଆଜ୍ଞା, ପଞ୍ଚାଗ୍ନି ତପସ୍ୟା ହେଲା କଣ?
କଣ?
ଚାରିଦିଗରେ ଅଗ୍ନିକୁଣ୍ଡ ଜଳୁଥିବ, ମଝିରେ ଆପଣ ପଦ୍ମାସନରେ ବସିଥିବେ, ସୂର୍ଯ୍ୟଙ୍କର କିରଣ ମସ୍ତକ ଉପରେ ପଡ଼ିଥିବ, ଏଭଳି କଠୋର ତପସ୍ୟା ସାଧନ କରିଥିଲେ ତାକୁ ଉତ୍ତମ ଫଳ ପ୍ରାପ୍ତ ହବ।
ଆଚ୍ଛା। ଆଚ୍ଛା। ଦୂତ,
ସେ ପୁଣି ଗୋଟିଏ ନାଗରରେ ଲେଖା ହେବ।
ଆଚ୍ଛା।
ଆଜ୍ଞା, ସେଇ ଫଳଟି ଆଜି ମଣିମା ଆପଣଙ୍କୁ ଦେବା ପାଇଁ ଆଣିଛନ୍ତି, ଗ୍ରହଣ କରନ୍ତୁ ଆଜ୍ଞା।
ଦୂତ, ନାହିଁ।
ଧନୁର୍ଜୟ ବି ବଛି ଗ୍ରହଣ କର, ଧନୁର୍ଜୟ ବି ବଛି ଗ୍ରହଣ କର।
ଧନୁର୍ଜୟୀ ବିଭଜି ଗ୍ରହଣ କର, ଧନୁର୍ଜୟୀ ବିଭଜି ଶ୍ରବଣ କର।
ଆଜ୍ଞା, ଅଟୟ ପୂର୍ବ ପୁଣି ହେ ଅଟୟ ପୂର୍ବ,
ବେଶ।
ଏ ଜେମା ମଣି ଫଳ ଆଣି ଅଛନ୍ତି, ଗ୍ରହଣ କର, ଧନୁର୍ଜୟ ବି ବଛି ଗ୍ରହଣ କର।
ଧନୁର୍ଜୟୀ ବିଭଜି ଶ୍ରବଣ କର, ଧନୁର୍ଜୟୀ ବିଭଜି ଗ୍ରହଣ କର, ଧନୁର୍ଜୟୀ ବିଭଜି ଶ୍ରବଣ କର।
ଆଜ୍ଞା, ବନେ ବନବାସୀ ହେଲ ବାରମାସୀ, ଏ ବନ ଫଳ ବୋଲି ତୁମେ ହେ ନ କର ନାସ୍ତି।
ହାୟ।
ଆଜ୍ଞା, ବନେ ବନବାସୀ ହେ ହେଲ ବାରମାସୀ, ଏ ବନ ଫଳ ବୋଲି ତୁମେ ନ କର ନାସ୍ତି।
ଆଚ୍ଛା।
ବାବୁ, ଆପଣ 12 ବର୍ଷ କାଳ ବନସ୍ତରେ ବନବାସ କରିଛନ୍ତି।
ଦୂତ, ହଁ,
ବନସ୍ତରେ ପ୍ରତ୍ୟେକ ଫଳ ଭକ୍ଷଣ କରିଛନ୍ତି।
ପ୍ରତ୍ୟେକ ଫଳ
ସବୁ ଫଳ ଖାଇଛୁ?
ଖାଇଛି।
ଢୁଙ୍କ ଖାଇଛୁ? ଢୁଙ୍କ।
ଏପୋ କିଏ ଢୁଙ୍କ ଖାଉଛି?
ଆଉ ତଳ ଫଳ ଖାଇଛୁ? ତଳ ଫଳ।
ତଳ ଫଳ ବେଲେ କଣ ରେ?
ଯୋଉ ତଳେ ଫଳ କିରେ, ମୂଳା, ଆଳୁ, ସାକରକନ୍ଦା, କନ୍ଧୁଳ, ବିଟି, ଗାଜର।
ୟାକ ସମସ୍ତେ ଖାଉଛନ୍ତି ରେ।
ଆଉ ଚିପା ଫଳ ଖାଇଛୁ? ଚିପା ଫଳ।
ସୀତା ଫଳରେ?
ଚିପା ଫଳରେ।
ଚିପା ଫଳ ବୋଲେ କଣ ରେ?
ଭୁଇଁଜଣାଟା ଚିପିଲେ ତ ମଞ୍ଜିଟା ବାହାରିଲେ ଖାଉ। ଆଉ ମନ୍ଥା ଫଳ ଖାଇଛୁ? ମନ୍ଥା ଫଳ।
ମନ୍ଥା ଫଳ?
ହଁ।
ମନ୍ଥା ଫଳ ବୋଲେ କଣ?
ଲେମ୍ବୁ, ଲେମ୍ବୁଟା ମନ୍ଥିଲେ ତ ଦର ବାହାରିବ। ଆଉ ତୁ କି ଫଳ ଖାଇଛୁ ବଣରେ?
ମହାପ୍ରଭୁ,
ନାଇଁ।
ହଁ,
ଦେଖ ହେ ବନେ ବନବାସୀ ହେଲ 12 ମାସି, ଏ ବନ ଫଳ ବଳି ତୁମେ ନ କର ନାସ୍ତି। ଯେଉଁ ଫଳ ଲାଗି ତୁମେ ପାଞ୍ଚ ଭାଇ ପାଞ୍ଚାଳ ଦେଶରେ ଥିଲ ପହଞ୍ଚି, ଗ୍ରହଣ କର ଧନୁର୍ଜୟ ବଛି, ଗ୍ରହଣ କର।
ହଉ।
ଆଜ୍ଞା, ଏ ଫଳ ସକାଶେ ହସ୍ତିନା କଟକେ ଶାମ୍ବ କୁମାରକୁ ବନ୍ଧା ହୋଇଛି।
ଦୂତ, ଆଚ୍ଛା,
ଆଜ୍ଞା, ଏ ଫଳ ସକାଶେ ହସ୍ତିନା କଟକେ ଶାମ୍ବ କୁମାରକୁ ବନ୍ଧା ହୋଇଛି। ସଂସାରକୁ ସାର ଅଟେ ଏହି ଫଳ।
ବେଶ।
ଆଜ୍ଞା, ସଂସାରକୁ ସାର ଅଟେ ଏହି ଫଳ, ଯାର ଲାଗି ଋଷ୍ୟଶୃଙ୍ଗ ଟଳିଛି, ଗ୍ରହଣ କର ଧନୁର୍ଜୟ ବଛି ହେ, ଗ୍ରହଣ କର।
କୋ ଫଳ?
ମହାପ୍ରଭୁ, ଏଇ ଫଳଟି ଆପଣଙ୍କର ପଣେଇ ଗୋସାଇଁ ବାପାଙ୍କୁ ପ୍ରାପ୍ତ ହୋଇଛି।
ଦୂତ, ନାହିଁ।
ଏ ଫଳଟି ଆପଣଙ୍କର ଗୋସାଇଁ ବାପାଙ୍କୁ ପ୍ରାପ୍ତ ହୋଇଛି।
ନା।
ଏଇ ଫଳଟି ଆପଣଙ୍କର ପାଞ୍ଚ ଭାଇ ଅର୍ଥାତ୍ ପଞ୍ଚ ପାଣ୍ଡବଙ୍କୁ ପ୍ରାପ୍ତ ହୋଇଛି।
ଆଚ୍ଛା, ଦ୍ୱାରେ କେ
ମନେକର ମନେକର କୋଉଠି ଏ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଛି?
ନାଇଁ ନାଇଁ,
ଦୂତ,
ଆଜ୍ଞା।
ଫଳ ଖାଇଲା ବେଳୁ ଖାଇଦେଲୁ, ଏବେ ଶୋଇପଡ଼ିଲୁ ଗୁରୁ ପାଶୁ ଦଉଛୁ। ହଁ, ଫଳ ଖାଇଲା ବେଳୁ ଖାଇଛି।
ଆଜ୍ଞା, ଫଳଟି ଆପଣଙ୍କୁ କୋଉଠି ପ୍ରାପ୍ତ ହୋଇଥିଲା?
ଦ୍ୱାରେ କେ। ହଁ, କିପରି କହ?
କହିବି? ଶୁଣ।